ତ ଯଦିଓ ମାନେ କାଲି ଯୋଉ ଭିଡ଼ିଓଟା ଦେଖିଲେ ଯେ କି ସୁଟିଂ ହେରିକା ସବୁ ସାରିକି, ଏସବୁ କରିକି ଆସିକି ରାତି ଅଧରେ ବ୍ଲଗ୍ସ କରୁଛି। ସୁଟିଂ ଉପରେ ଜମା ବି ବ୍ଲଗ୍ସ କରୁନି। କାରଣ ଅଛି। କାରଣ ହେଉଛି ମାନେ ସୁଟିଂ ଉପରେ ବ୍ଲଗ୍ସ ନ କରିବାର ରିଜନ୍ ହେଉଛି ଭାଇ, ସେଠି ଯୋଉ ଲୋକ ଫୋକ ଗହଳି ଥିଲେ ଆଉ ସେ ଯୋଉ ସିଚୁଏସନ୍ ଥିଲା, ବୋପା ମା, କାହିଁ କହୁଛ, ସେ ସିଚୁଏସନ୍ରେ ତମେ ମାନେ ବ୍ଲଗ୍ସ କଥା କ୍ଲୋଜ୍ ଟୁ ଇମ୍ପସିବୁଲ୍ ଯେ କି ଆମେ ହଁ ବ୍ଲଗ୍ସ କରିପାରିବା। ସେ ଜାଗାରେ ଏମିତିଆ ସିଚୁଏସନ୍ ଥିଲା। ତ ସେଥିପାଇଁ ମୁଁ ଆଉ ବ୍ଲଗ୍ସ ଏରିଆ କିଛି ବି ସେ ଜାଗାରେ କଲିନି, ଆସିକି ରାତିରେ କଲି। ଆଣ୍ଡ ଭାଇନା ଦେଖୁଛନ୍ତି, ମାନେ ମୋତେ କହୁଛନ୍ତି ତମ ଚୁଟିଟା ଅବାଗିଆ ହେଇଛି, ଏଇ ଯେମିତି ଦେଖିବି, ଆଗକୁ ଦେଖିଦିଅ। ସେ କ୍ଲିପ୍ଟା ତ ପକେଇ ଦେଉଛି, ଦେଖିଦିଅନ୍ତୁ ହେଲା। ସେ କ୍ଲିପ୍ଟା ବହୁତ ମଜା ହେଇଛି। And welcome back to channel guys, ଯେ କି ବହୁତ ଦିନ ପରେ ମୁଁ ବ୍ଲଗ୍ସ ପୁରା କଣ୍ଟିନ୍ୟୁଲି ଯେମିତି ଆସିବା କଥା ସେମିତି ମୁଁ ଟ୍ରାଏ କରୁଛି। ଟ୍ରାଏ ତ ଏବେ କଣ୍ଟିନ୍ୟୁ ହିଁ ରହିବ, ଯେମିତି ରେଗୁଲାରଲି ଆସୁଥିଲା ସେମିତି ରେଗୁଲାରଲି ଆସିବ। ତା ସହିତ ଏବେ ଧୀରେ ଧୀରେ କିଛିଟା ପ୍ରଡକ୍ଟ ଆସୁଛି ଯେ କି ହଁ ଭାଇ, ଓନ୍ଲି ଫର୍ ବ୍ଲଗିଂ ପାଇଁ ହିଁ ଆଣୁଛି, ତ ଏନ୍ଜୟ କରିବା। ଆଣ୍ଡ ତା ସହିତ ଗୋଟେ ନୂଆ ଚ୍ୟାନେଲ୍ ଅଛି, ତ ସେଇଟା ବି ଏନ୍ଜୟ କରିବା। ଯାଇକି ଲିଙ୍କରେ ଦେବି କି କମ୍ୟୁନିଟି ଟ୍ୟାବ୍ରେ ସେୟାର କରିଦେବି, ଟିକେ ଯାଇକି ଦେଖିଦେବେ, ଭଲ ହବ ଭାଇ। ମାନେ ଟିକେ ସପୋର୍ଟ କରିଦେବେ ସେ ଚ୍ୟାନେଲଟାକୁ ବି, ତ ଭଲ ହବ। ତ ଯେମିତିକି କହୁଥିଲି ଯେ କି ଆଜି ବହୁତ ସାରା କାମ ଆଣ୍ଡ ବୁଲାବୁଲି ଟିକେ ଥିଲା। ତ କାମ ଭିତରେ ମୁଁ ଆଉ ବେସିକାଲି କିଛି ବି ସୁଟ୍ ଏରିଆ କଲିନି। ଆଜି ମୋ ସହିତ ଗୋଟେ ନୂଆ ଭାଇଟେ ଅଛନ୍ତି ହେଲା, ଭାଇନା, ଯେହେତୁ ଆମେ ବହୁତ ସାରା ସୁଟିଂ ଏରିଆ କରୁ ଆଣ୍ଡ ତା ସହିତ ମୁଁ ବ୍ଲଗିଂ ସହ ତାଙ୍କ ସହିତ ଜମା ବି କରେ। ସିଏ ବହୁତ ବଢ଼ିଆ କୁକିଂ ବି କରନ୍ତି, ତା ସହିତ ସୁଟିଂ ବି ଅସମ ବି କରନ୍ତି। ତ ଆଜି ବୁଲାବୁଲି କରିକି ଏଇ ଆସିছে ସେଇ କଥାରେ। ଆଣ୍ଡ ବ୍ଲଗ୍ସ କରିବାକୁ ଜମା ବି ଟାଇମ୍ ମାନେ ମୁଁ ଦେଖିନି ଆଜି ବ୍ଲଗ୍। ମୋବାଇଲ ତ ଧରିବାକୁ ସମୟ ହେଇନି, କାମ ଏତେ ଜୋରେ ହେଲା। ଆଣ୍ଡ ସେତେବେଳେ ତ ଦେଖିଥିଲେ ପୂର୍ବ ବ୍ଲଗ୍ରେ ଯେମିତି ଦେଖିଲେ ଏଇ ଗାଡ଼ି ହେରିକା ଆସିଥିଲେ, ଆଉ ସେତେବେଳେ ବି କ'ଣ ବ୍ଲଗ୍ କରିବି, ଲୋକମାନେ ତ ଥିଲେ, ସେ ଲାଜ ବି ଲାଗିଲା। ତ ସେଥିପାଇଁ ଆଉ ଏତେ ବ୍ଲଗ୍ସ ତ କଲିନି। ହେଲେ ରାତି ଆସିକି 12ଟା ପରେ ହେଇଗଲା। ଆଣ୍ଡ ଏଠି ଭାଇନା ମୋ ପାଇଁ କି ରୋଷେଇ କରୁଛନ୍ତି। କଣ କହୁଛନ୍ତି ନା, କଣ କରୁଛୁ ବା? କଣ ଏଇଟା ଆଇଟମଟା? ଲଚ୍ଛା ପରାଠା। ଲଚ୍ଛା ପରାଠା ନା ପଞ୍ଜାବର ନା, ବେସିକାଲି ଲଚ୍ଛା ପରାଠା ବେଶୀ ପଞ୍ଜାବରେ ଖାଆନ୍ତି। ପଞ୍ଜାବୀ ମାନେ ବେଶୀ ଲଚ୍ଛା ପରାଠା ଖାଆନ୍ତି, ଆଉ ସେଟା ବେସିକାଲି ସେପଟେ ବହୁତ ଭଲ। ତ ମାନେ ଯାହା ଯାଇଥିଲି ମୁଁ ଆଉ ଭୋଜି ଖାଇବାକୁ ମତେ ଭଲ ଲାଗିଲାନି କି ସେ ଜାଗା ବି। ତ ଯେମିତିକି ଏବେ ଜଷ୍ଟ ଗୋଟେ ମାନେ ଆନାଦର ଚ୍ୟାନେଲର ମୋ ଭିଡ଼ିଓଟା ଗୋଟେ ରେଡି କଲି। ଆଣ୍ଡ ଜଷ୍ଟ ସରିଲା ପରେ ପରେ ଏଇଠି ବସିକି ମାନେ ପୁରା ଫୁଲି ଅବାଗିଆ ଲାଗିଲା ଫାଷ୍ଟ। କାହିଁକି କହିଲେ ଏଇ ଯେଉଁ ମୁଁ ମାଇକ୍ଟା ଲଗେଇଛି, ତା ଦେହରେ ନଏଜ୍ ବହୁତ ଜଲ୍ଦି ଭାଇ ମାନେ କ୍ୟାପଚର୍ କରୁଛି। ଆଉ ତା ସହିତ ନ୍ୟୁ ଗୋଟେ ଆଣିବାର ମାନେ ଏବେ ପ୍ଲାନିଂ ତ ଚାଲିଛି, ନ୍ୟୁଟା ଆସୁଛି, ତ ଏନ୍ଜୟ କରିବା ଆଉ କ'ଣ ବୁଝିପାରୁଛନ୍ତି। ମାନେ ନ୍ୟୁ ଗୋଟେ ମାଇକ୍ଟା ଆସିବାର ଅଛି। ଆଣ୍ଡ ତା ସହିତ ଯେଉଁଗୁଡ଼ାକ ଆପଣମାନେ ସବୁବେଳେ ମୋତେ କୁହନ୍ତି ଯେ କି ବେଶୀ କାହିଁ ନଏଜ୍ ହେଉଛି, ୱିଣ୍ଡ ନଏଜ୍ ହେଉଛି, ତ ଭାବିଦିଅନ୍ତୁ ସେମିତି କିଛି। ଆଣ୍ଡ ତାର ଅନବକ୍ସ ବି ମୁଁ ଦେଲି ଆଣ୍ଡ ତାର କ୍ୱାଲିଟି କେମିତି ମୁଁ ରିଭ୍ୟୁ ବି କରିବି ସେଇ ଯେ ମାନେ ସେ ମାଇକ୍ଟାର। ଯେମିତିକି ଏ ମାଇକ୍ଟାର ଗୋଟେ ମାନେ କେତେ ମୋତେ ପଡ଼ିଥିଲା ବୋଧେ 149 କି 150 ଭିତରେ କଲର୍ ମାଇକ୍ଟା ପଡ଼ିଥିଲା। ଆଣ୍ଡ ଆ ଦେହରେ ମୁଁ ଫୁଲି ସାଟିସ୍ଫାଇଡ୍ ଯେ କି ହଁ ଭାଇ, 150 ଟଙ୍କା ଭିତରେ ଭଲ ପ୍ରଡକ୍ଟ ଦେଇଛି, ବହୁତ ଭଲ ଜିନିଷ ଦେଇଛି and I am satisfied with that. ମାନେ ମୋତେ ଟୋଟାଲି ଦୁଃଖ ଲାଗୁନି ଯେ କି ହଁ ଭାଇ, ଏଇ ଜିନିଷଟା ଖରାପ ପଡ଼ିଛି, କ'ଣ ହେଇଛି କିଛି ଭାଇ, କିଛି ବି ଦୁଃଖ। ପ୍ରଡକ୍ଟ ଆଜ୍ ଗୁଡ୍। ସେଥିପାଇଁ ମୁଁ ଏଇଟା ରିଭ୍ୟୁ ମାନେ ବହୁତ ସାଟିସ୍ଫାଇଡ୍ ଅଛି ଏ ଜିନିଷଟାରେ, ଭାରି ଖୁସି, ଭାରି ଖୁସି। ଆଣ୍ଡ ତା ସହିତ ମୋର ଖାଲି ମେସେଜ ପରେ ମେସେଜ ଭାଇ, ମୋତେ କମ୍ପାନୀ ବାଲା ବହୁତ ପ୍ରେମ କରୁଛନ୍ତି, ତ ସେଥିପାଇଁ ମୋତେ ବେଶୀ ହିଁ ସାରା ମେସେଜ ଦେଉଛନ୍ତି। କ'ଣ କରିବ କ'ଣ, କେତେବେଳେ 90% ଚାର୍ଜ, 50% ଚାର୍ଜ। ଏ ଭାଇ रुला ना भाई, क्या ही बताऊं, ଏତେ ଭାଇ କନ୍ଦେଇ ଦଉଛନ୍ତି ଗୋଟେ ଗୋଟେ ମେସେଜ କରିକି ୟା ସବୁ। ଆଣ୍ଡ ସେମିତି ଏମିତି ବି ଟେନସନ୍ ଗୁଡ଼େ ଗୁଡ଼େ ଚାଲିଛି, ତ ତା ଭିତରେ ବି ବ୍ଲଗ୍ସଟା କଣ୍ଟିନ୍ୟୁ ରଖିବା ମାନେ ଛାଡ଼। ମୋ ସାଙ୍ଗମାନଙ୍କର 1K ହେଇଗଲାଣି, ମୋର 580ରେ ହିଁ ରାଖିଛି। ये दर्द कब खत्म होगा भाई? खत्म तो कर लो भाई, ଦୟା କର, ଏତିକି ତ କରିଦିଅ ମୋ ପାଇଁ। ଆପଣ ଭାଇମାନଙ୍କ ଚ୍ୟାନେଲଟା ସପୋର୍ଟ ଟିକେ କର। ହେ ଭାଇ, କି ଗରମ ୟାର, ପ୍ରବଳ। ମାନେ ଏବେ ପୁରୀରେ ଯୋଉ ରେସରେ ଗରମ ହଉଛି ନା ଭାଇ, ମୁଣ୍ଡ ବିନ୍ଧା ହେଇଗଲାଣି ଭାଇ। ଏତେ ଗରମ କେବେ ବି ହଉନଥିଲା ୟାର, ସତ କଥା। ଏବେ କାହିଁ ଏଇ ଇୟରରେ ବହୁତ ଅଧିକା ଗରମ ହେଇଛି ଆଣ୍ଡ ପୁରୀରେ ବି ବେଶୀ ଗରମ ହେଇଛି। ମାନେ ଏଇଟା ଏକ୍ସପେକ୍ଟ ନଥିଲେ ପୁରୀରେ ବି ଏତେ ଗରମ ଭାଇ। 32, 31 ଡିଗ୍ରୀ ମତେ ଲାଗୁଛି, ଫିଲ୍ ହଉଛି ଭାଇ 41, 42 ଭଳିଆ। ଆଣ୍ଡ ଆମ ଗାଁ ପଟେ ତ 50 ଡିଗ୍ରୀ ଆପ୍ରୋକ୍ସ ଲାଗୁଛି ଭାଇ, 50 ଡିଗ୍ରୀ, କିନ୍ତୁ ଗାଁ ପଟେ 42, 43। ଏତେ ମାନେ ଭାବି ପାରୁଥିବେ କେତେ ଡିଗ୍ରୀ ଭାଇ। ଲାଇଟ୍ ମାନେ ଅଲଗା ଲେଭେଲରେ ଗରମ ହଉଛି ଏବେ। ଆଣ୍ଡ ଏବେ ମାନେ ଆଉ ଗୋଟେ କଥା, ମାନେ ଜଷ୍ଟ କାମ ଦାମ ସାରିଥିବ, ସବୁ କରିଥିବ, ଖରା ଦିନେ ଗାଧେଇକି ଆସିବାର ଯୋଉ ସୁକୁନ ଅଛି, ଆଉ ମାନେ ମୁଁ ଭାବୁଛି କୋଉଥିରେ ବି ସୁକୁନ ଏତେ ନଥିବ ୟାର। ଏତେ ସୁକୁନ ଭାଇ, ମାନେ ଏକ୍ସପେକ୍ଟ ବାହାରେ ଏତେ ସୁକୁନ ଲାଗୁଛି ୟାର। ସେ ସୁକୁନର କଥା କୁହନି କୁହନି, ମାନେ ଫେସ୍ରୁ ଜାଣିପାରୁଥିବେ ଯେ କେତେ ସୁକୁନ ଲାଗୁଛି ଆଣ୍ଡ କେତେ ସାଟିସ୍ଫାଏଡ୍। ଗାଧେଇ ପାଧେଇକି ଆସିଲେ ଆଣ୍ଡ ଟାଇମ୍ ଆସିକି ପାଖାପାଖି 2ଟା ହେଇଯିବ, କାରଣ ମୁଁ ଗୋଟେ ସାଙ୍ଗଟେ ଆସିଥିଲା ହେଲା। ଆମର ତ ଜାଣିଥିବେ ପୁରୀରେ ଫେଣି ଏସବୁ ଟିକେ ବହୁତ ମାନେ ଖଜା ହେରିକା ସବୁ ବେସିକାଲି ବହୁତ ଅଧିକା ପ୍ରସିଦ୍ଧ ନା।
ତ ମୋ ସାଙ୍ଗଟା କହିଲା, ଆୟୁଷ, ଟିକେ ଆଣିକି ଆସେ, ପଇସା ପତ୍ର ପଠେଇଲା। ମୁଁ କହିଲି, ହଉ, ଆଉ ଯାଉଛି ତୋତେ ଆଣିକି। ତା ସହିତ ଏମିତି ଗପୁ ଗପୁ ଟାଇମ୍ ପଳେଇଲାଣି, ଆସିକି 12ଟା ପରେ ହେଇକି 1 ହେଇଗଲା। ତାପରେ ଏପଟ ସେପଟ ହେଇକି ଆସିଲି, ଆସିକି ଗାଧେଇ ପାଧେଇକି ଜଷ୍ଟ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ ଡାଇରେକ୍ଟ କଥା ହେଉଛି। ଆଣ୍ଡ ଏଇଟା ତ ମର୍ଣ୍ଣିଂ ନୁହେଁ, ଆସିକି ଆଫ୍ଟରନୁନ୍ ହେଲାଣି, କ'ଣ ବି କରିବା। ଆଣ୍ଡ ବହୁତ ଦିନ ପରେ ଯେହେତୁ ବ୍ଲଗ୍ସଟା ଗଲା, ଏଥର କିନ୍ତୁ ରେଗୁଲାର ଯେମିତି ଯିବାର ଅଛି, ଯିବାର ତ ଅଛି। ତ ଟ୍ରାଏ କରିବା regular vlogs, per day vlogs କରିବାକୁ ଟ୍ରାଏ କରିବା। ଆଣ୍ଡ ତା ସହିତ ସୁଟିଂ ବ୍ଲଗ୍ସ ବି ଆଣିବାକୁ ଟ୍ରାଏ କରିବା, ଯେ କି ଏବେ ହଁ ଏବେ ସୁଟିଂ ଅଛି, ଯେମିତି କାଲିଠୁ ଅଛି, କାଲି ଅଛି ବ୍ରହ୍ମଗିରିରେ। ମୁଁ ତ ଟାଇମ୍ ଟେବୁଲ୍ କିଛି ଜାଣିନି, ସେ ତ ଭାଇନା ହେରିକା ଯାଇଛନ୍ତି, ଟେନସନ୍ ନାହିଁ, ଏକୁଟିଆ ଯାଇଛନ୍ତି, ମୋର ଆଉ ଟେନସନ୍ କିଛି ନାହିଁ। ଆଣ୍ଡ ଯେମିତି ଭାଇନା ଦେଖିଲେ, ଯୋଉ ଚନ୍ଦନ ଭାଇନା ଦେଖିଲେ ଅଲରେଡ଼ି ତା ପୂର୍ବ କ୍ଲିପ୍ରୁ, ମାନେ ଫାର୍ଷ୍ଟ କ୍ଲିପ୍ରୁ, ସେ ହିଁ ଯାଇଛନ୍ତି। ଆଣ୍ଡ କାଲି ତାଙ୍କ ସହିତ ଯିବାର ଅଛି। ଆଣ୍ଡ କାମ ସରୁ ସରୁ ଯାହା ହେଲେ ବି ହେଇଯିବ ଆପ୍ରୋକ୍ସିମେଟଲି ରାତି ବାହାଘର, I think ପରଦିନ ସକାଳେ। ତ କାଳେ ରାତିରେ କଥା ହଉ, ଦିନ ହେଇଯିବ, ଦେଖିବାନି କି ଆପଣ ତ କଥା ହେବାନି। ମାନେ ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ପକେଇବି, ଏ ବ୍ଲଗ୍ରେ ନୁହେଁ। ଏ ବ୍ଲଗ୍ରେ ଚାଲ ଆଗକୁ। ଆଉ ସେ ଯୋଉ ସାଙ୍ଗଟା ଦେଖା ହେଇଥିଲା, ସେ ବି କହିଛି 4ଟା ବେଳକୁ ଆସିବ ବୋଲି। ତ ତା ସହିତ ବି ଆମେ ବୁଲାବୁଲି କରିବା, ମଜାମସ୍ତି କରିବା, ସବୁ କରିବା ନା କ'ଣ କହୁଛୁ, ଠିକ୍ କି ନାହିଁ? ତ ଭାଇମାନେ, ଯେମିତିକି ଦେଖୁଛନ୍ତି, ଆଜି କ'ଣ ବାତ୍ୟା ହେବାର ଅଛି। ତ ବାତ୍ୟା ପାଇଁକି ଆମମାନେ ବାହାରକୁ ଆସିଛୁ ଭାରି ବିଚ୍ ପାଖକୁ, ହେଲା। ତ ବିଚ୍ ପାଖରେ କିଛି ତ ଏମିତି ମାନେ ହବ ହବନି, କିନ୍ତୁ ଏଠି ଆମର ସବୁ ଲାଇଟ୍ ଗୁଡ଼ା କାଟି ଦେଇଛନ୍ତି। ଆଣ୍ଡ ଗୋଟିଏ ମାତ୍ର ମାନେ ଷ୍ଟ୍ରିଟ୍ ଲାଇଟ୍ଟା ମାନେ ଇଏ ଅନ୍ ଅଛି, ଆଉ ସବୁ ବନ୍ଦ। ଆଣ୍ଡ କେତେ ଜୋରେ ସାଉଣ୍ଡ ହଉଛି, ମାନେ ନଏଜ୍ ତ ଜାଣିପାରୁଥିବ। ଆଣ୍ଡ ଏପଟେ ସମୁଦ୍ରଟା ଯେହେତୁ ପ୍ରବଳ ଜୋରେ ଅନ୍ଧାର ହେଇଛି, ଜଣା ପଡୁନି। ଆଣ୍ଡ ବ୍ଲୁ କଲର ଦେଖାଯାଉଥିବ ସ୍କାଏଟା। ଆଣ୍ଡ ମୋର ତ ଯେହେତୁ ମୁଁ ହେଲେ ଷ୍ଟ୍ରିଟ୍ ଲାଇଟ୍ ପାଖାପାଖି ଅଛି, ତ ଯାଉଛି ବୋଲି ଟିକେ ଟିକେ ଲାଇଟ୍ ଆସୁଛି, ତ ଅନ୍ଧାରରେ ଟିକେ କରୁଛି, ତ ଟିକେ ଆଡଜଷ୍ଟ କରିଦେବେ। ଆଉ ନଏଜ୍ ପାଇଁ ଭାଇମାନେ କ୍ଷମା କରିବେ, କାରଣ ବାତ୍ୟା ଟାଇମ୍, ବାତ୍ୟା ଟାଇମ୍ରେ ବାହାରେ ବୁଲନ୍ତୁନି। ବାତ୍ୟା ଆସିବାର ଅଛି, ତ କାଲି ସକାଳେ ଜଣା ପଡ଼ିବ କ'ଣ ହଉଛି, ମାନେ ଏ ବ୍ଲଗ୍ସଟା ଗଲା ପରେ।
ପରେ କେହି ବି ଠିକରେ କହିପାରନ୍ତି ବାତ୍ୟା କ'ଣ ହବ। ଆଉ ଗୋଟେ କଥା, ସବୁ ଲ୍ୟାମ୍ପ ତଳକୁ ଡାଉନ କରିଦେଇଛନ୍ତି, ତାକି ଫନିରେ ଯେମିତି ହେଇଥିଲା ସେମିତି ନ ହଉ ବୋଲି।
ହଁ, ଫନିରେ ତ ମାନେ ଏପଟେ ଛତୁ ହେଇଯାଇଥିଲା, ଟୋଟାଲ ଛତୁ ନା ରେ?
ପୁରୀ ଲ୍ୟାଣ୍ଡଫଲ୍ କରିଥିଲା ନା।
ଏ ପୁରୀ ମାନେ ବଳିଆ ପଣ୍ଡା ନା କଣ ସେଟା ସେଇଠି ନା?
ହଁ।
ପୁରା ଛତୁ ସେ ଜାଗାଟା। ଆମ ସାଙ୍ଗଙ୍କର, ମାନେ ମୋର ଯୋଉ ଆଉ ଗୋଟେ ବେଷ୍ଟ ଫ୍ରେଣ୍ଡର, ତାଙ୍କର ହୋଟେଲ ଥିଲା, ସେ ହୋଟେଲଟା ଗୁଣ୍ଡ କାହ୍ନାର।
ନଡିଆ ଗଛ ପୁରେଇ ନେଇକି।
ମାନେ ଏତିକି ଜୋରେ ଇଏ ହେଇଥିଲା। ଆଣ୍ଡ ଏତେବେଳକୁ ଆସିଲା ଟିକେ ଲାଇଟ୍, ଷ୍ଟ୍ରିଟ୍ ଲାଇଟ୍ ବେଳକୁ, ଲାଷ୍ଟ ଷ୍ଟ୍ରିଟ୍ ଲାଇଟ୍ରେ ହଉଛି। ଆଣ୍ଡ ସେଠି ସମୁଦ୍ର ମାନେ ଅଲଗା ପ୍ରକାର ଉଠୁଛି ଭାଇ, ଅଲଗା ଲେଭେଲର ଉଠୁଛି। ଆଣ୍ଡ ନଏଜ୍ ତ ଜାଣିପାରୁଥିବେ। ଆଉ ନଳା ଗନ୍ଧ ହୁଅନ୍ତାନି ନା କଣ? ନଳା ଆଡ଼େ ଆମେ ଆସି ଲାଷ୍ଟ ଆଡ଼େ ବସିଲେ ନା, ତ ନର୍ମାଲ କଥା ନଳା ଗନ୍ଧ ହବ ହିଁ ହବ। ତ ଏଠି ଆଉ କ'ଣ କରିବା? ଆଉ ନଏଜ୍ ହଉଛି, ବଟ୍ ଏଥରକ ବହୁତ ଜଲ୍ଦି ଗୋଟେ ଜିନିଷ ଆସୁଛି କି ନଏଜ୍କୁ କଟା ହବ, ପୁରା ଗ୍ୟାରେଣ୍ଟି, ୱିଣ୍ଡ ନଏଜ୍ଟା କଟିବ। ତ ପ୍ରଡକ୍ଟଟା ବହୁତ ଜଲ୍ଦି ଆସିବାର ଅଛି, ଆଇଲେ ଅନବକ୍ସିଂ କରିବା, ତା ସହିତ ସବୁ ଦେଖେଇବା ଯେ କି ହଁ କ'ଣ କ'ଣ ଜିନିଷ ଆସୁଛି, କ'ଣ ସବୁ ଜିନିଷ ଦେଖା। ଆଉ ଟିକେ ନଏଜ୍ ପାଇଁ ଭାଇ ମାନେ ଆଡଜଷ୍ଟ ଟିକେ କରିଦିଅ।
ଆଉ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ
ସବୁ ଜାଗା ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ କରୁନାହାନ୍ତି, ବୋଧେ କଣ୍ଟେଣ୍ଟ ଅଭାବ। ବଟ୍ ତାପରେ ଯୋଉ ବାଇକ୍ ସବୁ ଯାକ ଆସିବ, ତାର ମାନେ ଗୋଟେ ଅସମି ଲେଭେଲରେ ଆସିବ। ସୋ ସେଇଟା ପାଇଁ ଟିକେ ଷ୍ଟେ ଟ୍ୟୁନ୍ ରୁହ। ଯେମିତିକି ହେଲେ ଯାଇକି ପଳେଇ ଆସିଥିଲୁ, ମାନେ ବର୍ଷା ପାଗ ତ ଏମିତି କିଛି ବାତ୍ୟାର କାହିଁ ସମ୍ଭାବନା କିଛି ଦେଖାଯାଉନି। ତା ସହିତ ଆମର ଭାଇ ସୁଟିଂ ପଡ଼ିଗଲା ଏଥର। ତ ଏଥରକ ସୁଟିଂ ଆମେ ଯିବା, କାଲି ଯିବାର ଅଛି ଡାଇରେକ୍ଟ ମାନେ ଆମର ବ୍ରହ୍ମଗିରି ଟୁ ଭଦ୍ରକ। ତ ଟିକେ ନଏଜ୍ ଆସୁଥିବ, ଯେହେତୁ ଖାଲିଟାରେ କରୁଛି, ସୋ ନଏଜ୍ ଆସିବ ହିଁ। ତ କାଲି ପାଇଁ ଯାଇକି ଏବେ ରେଷ୍ଟ ନେବା। ଆଣ୍ଡ ବହୁତ ମାନେ ହେଭିଲି ଟାୟାର୍ଡ଼ ହେଇଯାଇଛି, ମାନେ ଶହେ ଶହେରେ ଟାୟାର୍ଡ଼ ହେଇଛି। ସୋ ଭିଡ଼ିଓଟା ଆଜି ଏତିକି ହିଁ କରିବା। ଆଣ୍ଡ ନେକ୍ସଟ ଭିଡ଼ିଓ ଦେଖିବା ଯେ କ'ଣ ଆମେ ସବୁ ବ୍ରହ୍ମଗିରିରେ କ'ଣ ସବୁ କଲୁ। ମୋର ସାଙ୍ଗ ବି ଯାଉଛି, ଯିଏକି ମୋ ସହିତ କାମ ଶିଖିବ, ଯିଏକି ଫଟୋ ଏଡ଼ିଟିଂ ହେରିକା, ଫଟୋ ଏଡ଼ିଟିଂ ତ ନୁହଁ, ମାନେ ସରି, ଫଟୋଗ୍ରାଫି ଶିଖିବ ବୋଲି ସେ କହୁଥିଲା। ତାର ବହୁତ ଇଣ୍ଟରେଷ୍ଟ, ଯିଏକି ଏଇ ପୁନେଶ୍ୱର ହିଁ ଦେଖିବ। ତ ଚଲ, ଏଇଠି ଆଜି ଭିଡ଼ିଓଟା ଏଣ୍ଡ କରୁଛି। ଆଣ୍ଡ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି, ତ ଲାଇକ୍, ସେୟାର, କମେଣ୍ଟ କରିକି ଯିବେ। ଆଣ୍ଡ ଜାଣିଥିବେ ତ କ'ଣ ସବୁ କରିବାର ଅଛି, ଆଉ ସେୟାର ଏରିଆ କରନ୍ତୁ। ରହୁଛି ଭାଇମାନେ, bye bye, see you soon and take care.